ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଇ ପାୱାର ୱିଡରକୁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ପାୱାର ୱିଡର ସାହାଯ୍ୟରେ ଆମେ କେମିତି ଧାନ ବା ଧାନ ବିହନ ଆମେ କେମିତି ବୁଣିପାରିବା। ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିଥିବେ, ଟ୍ରାକ୍ଟର ସାହାଯ୍ୟରେ ଧାନ ବୁଣା ହେଉଛି, ସିଡ୍ ଡ୍ରିଲ୍ ମସିନ୍ରେ ଧାନ ବୁଣା ହେଉଛି, ତା ସହିତ ବିଭିନ୍ନ ପ୍ରକାର ଉପାୟ ଅଛି ଧାନ ବୁଣିବା ପାଇଁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଏହି ପାୱାର ୱିଡର ସାହାଯ୍ୟରେ ଆମେ କେମିତି ଧାନ ବୁଣିପାରିବା। ତା ସହିତ ଗୋଟେ ଚାଷୀ ଭାଇ ବା ଆମର ଗୋଟେ ଦର୍ଶକ ବନ୍ଧୁ ଗୋଟେ କମେଣ୍ଟ କରିଥିଲେ, କ'ଣ ଆମେ ପାୱାର ୱିଡର ସାହାଯ୍ୟରେ ଆମେ କେମିତି ଧାନ ବୁଣିପାରିବା ବା ବେତିରି ମଧ୍ୟ ପାରିବା। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଧାନ ବର୍ତ୍ତମାନ ଏବେ ଆମର ବୁଣା ହେଇଯାଇଛି। ବୁଣି ସାରିବା ପରେ ଆମେ କେମିତି ଗୋଟେରୁ ଦୁଇଥର ଚାଷ କରି ଘାସ ପୁରାପୁରି ନିୟନ୍ତ୍ରଣ କରାହେଇଛି। କରିସାରିବା ପରେ ଧାନକୁ ପୁରାପୁରି ବୁଣା ହେଇଯାଇଛି। ବୁଣି ସାରିବା ପରେ କଥା ହେବା ପାୱାର ୱିଡର ସାହାଯ୍ୟରେ ଆମେ କେମିତି ଧାନକୁ ବୁଣିପାରିବା। ଦେଖନ୍ତୁ, ପ୍ରଥମେ ପାୱାର ୱିଡରକୁ ଚଲେଇବା ଆଗରୁ ଆପଣ ଗୋଟେ କଥା ଧ୍ୟାନ ଦେବେ। କ'ଣ କ'ଣ ଦେଖନ୍ତୁ, ପ୍ରଥମେ ହେଉଛି filter, gear oil plus engine oil, ଏ ଦୁଇଟି ଯାକ ପୁରାପୁରି ଚେକ୍ କରିବେ। ଏଠି ଗିୟର ଅଏଲ୍, ଏଠି ଇଞ୍ଜିନ୍ ଅଏଲ୍ ପୁରାପୁରି ଆପଣ ଚେକ୍ କରି ଗେଜ୍କୁ ଆଣିବେ। ଗେଜ୍କୁ ଆଣି ସାରିବା ପରେ ଆପଣ ଗାଡ଼ିକୁ ଷ୍ଟାର୍ଟ କରିବେ। ତା ଆଗରୁ ଫିଲ୍ଟରକୁ ମଧ୍ୟ ଚେକ୍ କରିବେ। ଚେକ୍ କରିସାରିବା ପରେ ପୁରାପୁରି ବର୍ତ୍ତମାନ ଚେକ୍ କରିସାରିବା ପରେ ଆମେ ଗାଡ଼ିକୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଚାଷ କରିବେ ଆପଣ ଦ୍ୱିତୀୟ ଗିୟରରେ ଚାଷ କରିବେ। ଯେତେବେଳେ ଆପଣ ଧାନକୁ ବିହୁଡ଼ିବେ ବା ବେତିରିବେ, ଆପଣ ପ୍ରଥମ ଗିୟରରେ ହିଁ ପୁରାପୁରି ଧାନକୁ ବେତିରିବେ। ଚାଲନ୍ତୁ, ଗାଡ଼ିକୁ ବର୍ତ୍ତମାନ ଆମେ ନ୍ୟୁଟ୍ରାଲ୍ କରି ଷ୍ଟାର୍ଟ କରିବା। ତେଲ ଅନ୍ କରିବେ, ପେଟ୍ରୋଲ ଅନ୍ କରିବେ, ଚୋକ୍ ଦେବେ। ଦେଇସାରିବା ପରେ ଗାଡ଼ିଟି ଷ୍ଟାର୍ଟ କରିବେ, ଚୋକ୍କୁ ପକାଇଦେବେ। ପକାଇ ସାରିବା ପରେ ପୁରାପୁରି ଆପଣ ଦ୍ୱିତୀୟ ଗିୟରରେ ନେବେ ନାହିଁ, ପ୍ରଥମେ ଆପଣ ଏ ଗିୟର ଦେବେ। ଦେଇସାରିବା ପରେ ଆପଣ ଆସ୍ତେ ଆସ୍ତେ ନେବେ। ଦେଖନ୍ତୁ, ବର୍ତ୍ତମାନ ଏବେ ଆପଣଙ୍କୁ ଧାନ ବେତରିକି ଦେଖେଇବି। ଧାନ ବର୍ତ୍ତମାନ ପଡ଼ିଯାଇଛି। ଏକ ଦେବେ, ଦେଇସାରିବା ପରେ ଟିକେ ଏକ୍ସିଲେଟର ଦେଇକିରି ଗାଡ଼ିକୁ ଅନ୍ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆପଣ ଦେଖିପାରୁଥିବେ ପୁରାପୁରି ଧାନ ପୁରା ବିହୁଡ଼ି ବା ପୁରା ବେତରା ହେଇଯାଇଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ଗୋଟେ ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।